ଓଡ଼ିଶାର କୌଣସି ହିରୋ ହିରୋଇନକୁ ଦେଖିକି କେବେ ବି ଲାଇନ୍କୁ ଆସିନି। ମୋର ମାଇଣ୍ଡରେ ଏବେ ବି ଅଛି କି ମୁଁ ମୌକା ମିଳିଲେ ମୁଁ ବଲିଉଡ଼କୁ ଯିବି ଆଣ୍ଡ କାମ କରିବି, ପଛେ ମୁଁ 50 ବର୍ଷର ବୁଢ଼ୀ ହେଇଯାଏ, ୟେସ୍, କିନ୍ତୁ ମୁଁ କରିବି। ଏଇଟା ହେଲା ମୋ ଡ୍ରିମ୍। ମୋ ବୋହୂ ହିରୋଇନ୍ ଏମିତି କହିବେ, ମୋ ବୋହୂ ହିରୋଇନ୍ ଇଜି ତାର ଏବେ ଆସୁଛି ବୋଲିକି ସେ ମୁଁ ଶୁଣିଛି ଫୋନ୍ରେ। ଆଉ ସିରିଏଲ୍ ଫିରିଏଲ୍ ଯାହା ବି ହେଲା, ଆମେ ଏବେ ସାବଧାନ ଇଣ୍ଡିଆ ଯେଉଁଟା କରିଥିଲି, ଆମେ ସବୁ ବସିକି ଦେଖୁ। ମୋତେ ଟିକେ ଲାଜ ଲାଗେ ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ, ମୁଁ ଟିକେ ପଳାଏ ଏପଟ ସେପଟ। ବଟ୍ ମାନେ ଛୋଟ ଛୁଆ ହେଲେ ବି ସେମାନଙ୍କର ଗୋଟେ, ଆଜିକାଲି ଛୁଆ ବହୁତ ମ୍ୟାଚିଓର୍ଡ, ମାନେ ସେ ମମି ତମେ ଟିଭିରେ ବାହାରୁଛ ନା, ହଉ ବାହାର। ସେ ମାନେ ମୁଁ ତାକୁ କହିଲି ବି, ଯଦି ତୁ ଚାହୁଁନୁ ତାହେଲେ ମୁଁ କରିବିନି। ନାଇଁ ନାଇଁ ମମି, ତୁମେ କର ତମ କାମ, ମୁଁ ଆସିଯିବି ନା ତମ ପାଖକୁ। ମାନେ ଏଇ ଟାଇପ୍ର, ମାନେ ଆମର ତ ସମ୍ବଲପୁରୀ ଭାଷାରେ ସେ କଥା ଆସି, ମମି ତମେ କେବେ ଆସୁଛ, ଏଇ ଯେଉଁ ଲାଇନ୍ଟା ସେ ପଚାରି ଦେଉଛି, ମୋତେ ବହୁତ କଷ୍ଟ ହେଉଛି। ବଟ୍ ପ୍ରଥମ ଥର ଜୀବନରେ ଏମିତି ହେଇଛି କି ମୋ ବାପା କେବେ ବି ମୋ ପରଫର୍ମାନ୍ସ କୌଣସି ଜାଗାରେ ଭଲ ପାଆନ୍ତିନି। ବଟ୍ ଫାର୍ଷ୍ଟ ଟାଇମ୍, ୟେସ୍, ପାପା ପସନ୍ଦ କରନ୍ତିନି କିନ୍ତୁ କି ମାନେ ଆକ୍ଟିଂ ମାନେ ତୁ ସେମିତି କିଛି ଖାସ୍ କରୁଛୁ, ଇଜି ऐसा नहीं लग रहा है। ମୋ ପାପାଙ୍କର ହେନ୍ତା କିଛି ମାନେ ସେମିତି କିଛି ନାହିଁ। ବଟ୍ ଏଥର ଫାର୍ଷ୍ଟ ଟାଇମ୍ ବାପା କହିଛନ୍ତି କି ତୁ ବହୁତ ଭଲ ଆକ୍ଟିଂ କରୁଛୁ, ତ ମୋତେ ବହୁତ ଭଲ ଲାଗିଲା।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସିଏ ଜହ୍ନରାଇଜରେ ଜାଗା ତ କିଣି ଦେଇଥିଲେ, ତାପରେ ପରେ ଆପଣମାନଙ୍କର ହୃଦୟରେ ବି ଜାଗା କିଣି ଦେଇଥିଲେ, ତାପରେ ୟୁଟ୍ୟୁବ୍ ପୁରା ଘାଣ୍ଟିଲେ, ଆଉ ଏବେ ସୁନୟନା ଜରିଆରେ ଆପଣଙ୍କର ସେ ବୁଲବୁଲ ଦେବୀ ଏବେ ମୋ ସହିତ ଅଛନ୍ତି, ମାନେ ଆପଣମାନଙ୍କର ଫେଭରେଟ୍ ଇଜି ଏବେ ମୋ ସହିତ ଅଛନ୍ତି, ମାନେ ଅମୃତା ଶୁକ୍ଳା ଅପା ଏବେ ମୋ ସହିତ ଅଛନ୍ତି। ଟିକେ ତାଙ୍କ ସହିତ କଥା ହେବା, ମାନେ ଆପଣମାନଙ୍କର ବୁଲବୁଲ ଦେବୀଙ୍କ ସହିତ କଥା ହେବା। ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। କେତେବେଳେ କିଏ କହିଦିଅନ୍ତି, ଆରେ ଆମେ ସେ କେବଳ ସିରିଏଲ୍ ଦେଖୁଛୁ ସେ ବୁଲବୁଲ ଦେବୀଙ୍କୁ ଦେଖିବା ପାଇଁ। ଏବେ ସେଇ ବୁଲବୁଲ ଦିଦି, ବୁଲବୁଲ ଦେବୀ ଏବେ ମୋ ସହିତ ଅଛନ୍ତି, ମାନେ ଅପା ଏବେ ମୋ ସହିତ ଅଛନ୍ତି। କଥାବାର୍ତ୍ତା କରିବା, କେମିତି କ'ଣ ଅଛନ୍ତି, କ'ଣ କରିଛନ୍ତି। ସେଇ ଜହ୍ନରାଇଜରେ ଜାଗାଟା କିଣିଥିଲେ, ହୃଦୟରେ ଜାଗା କିଣି ଦେଇଛନ୍ତି, ଆଉ ଏବେ ବୁଲବୁଲ ଦେବୀ ଜରିଆରେ ଆପଣମାନଙ୍କ ଟିଭି ପରଦାରେ ଆସୁଛନ୍ତି। ଆଉ କ'ଣ କହିବେ, ଆପଣମାନେ ଯେତେବେଳେ ସିରିଏଲଟି ଆସେ ଚେୟାର ପକାଇ ବସି ପଡ଼ନ୍ତି ତାଙ୍କୁ ଦେଖିବା ପାଇଁ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you, thank you very much.
ମୁଁ ଯେମିତି କହିଲି କି ଜହ୍ନରାଇଜରେ ଜାଗାଟି କିଣି ଦେଇଥିଲେ, ଭଲ ଷ୍ଟୁଡେଣ୍ଟ ବି, ଭଲ ଷ୍ଟୁଡେଣ୍ଟ ଥିଲେ। କ'ଣ ଏମିତି ଲାଇଫ୍ରୁ ଚେଞ୍ଜ ହେଲା, କ'ଣ ମୋଡ଼ ଏମିତି ଆସିଲା ଯେଉଁଥିପାଇଁ କି ଆପଣଙ୍କୁ ଅଭିନୟ ଲାଇନ୍କୁ ନେଇ ଆସିଲା, ଆଉ ଅଭିନୟ କରିବା ପାଇଁ ଆପଣ ତାପରେ ଧୀରେ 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 ଷ୍ଟେପ୍ ଆପଣ କିଛି ବି ଛାଡ଼ି ନାହାନ୍ତି, ସବୁଥିରେ ଆଲବମ୍, ସିନେମା, ସିରିଏଲ୍ ସବୁଥିରେ ଆପଣ ଭଲ ପାଇବା ସାଉଁଟିଲେ?
ସେମିତି କିଛି ଭାବିନଥିଲି କେବେ ବି। ସେଟା ଗୋଟେ ହୁଏ, ଗୋଟେ ଟାଇମ୍ରେ ଗୋଟେ ଜିନିଷଟେ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଗୋଟେ ଟର୍ନ ଓଭର୍ ଆସେ। ତ ମୁଁ ବି ଜଷ୍ଟ ମ୍ୟାଟ୍ରିକ୍ ପାସ୍ ହିଁ କରିଥିଲି। ଯେହେତୁ ଡ୍ୟାନ୍ସ ମୋର ବହୁତ ପସନ୍ଦ, ତ ନୃତ୍ୟଟା ମୋର ପ୍ରଥମ ପସନ୍ଦ, ତ ଆଲବମ୍ ସେତେବେଳେ ହେଉଥିଲା। ଆଉ ମୋତେ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କ ଆଶୀର୍ବାଦରୁ ମୋତେ ମିଳିଲା, ବହୁତ ସପୋର୍ଟ ମିଳିଲା, ଆଉ ଢେର ସାରା ଭଲ ପାଇବା ଇଣ୍ଡଷ୍ଟ୍ରିରୁ ମୋତେ ମିଳିଛି। କାରଣ ସୁଦୂର ରାଜଖରିଆର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିକି କାମ କରିବା, that two ମୁଁ ଭଲ ଭାବରେ ଟିକେ ଓଡ଼ିଆ କହୁଥିଲି ଠିକ୍ ଅଛି, କିନ୍ତୁ ଯେଉଁ ସିରିଏଲ୍ ଯେଉଁ ମୁଁ କରୁଛି, ଫିଲ୍ମରେ ବି ଚଳିବ, ବଟ୍ ସିରିଏଲ୍ରେ ଯେଉଁ ଡାଇଲଗ୍ସ ଗୁଡ଼ାକ ଥାଏ, ସେଇଟା ଯେଉଁ କୁହନ୍ତିନି ଯେଉଁ, ହଁ, ସେଟା ତ ମୁଁ ବହୁତ କହିପାରେନି, ଏବେ ବି ଭୁଲିଯାଏ ବେଳେବେଳେ, ୱାର୍ଡ଼ସ୍ ମାନଙ୍କୁ ଏପଟ ସେପଟ ମୁଁ ଖଞ୍ଜି ଦିଏ ବହୁତ ଥର। ଗୋଟେ ଫ୍ଲୋରେ ଚାଲେ, ବଟ୍ ହେଇଯାଏ। ତ ସେଇଟା ଆମ ସବୁ ଡାଇରେକ୍ଟର ମୋର ଆଜି ପର୍ଯ୍ୟନ୍ତ ଜୟପ୍ରକାଶ ମହାନ୍ତି ସାର୍ ଆରମ୍ଭ, ଆଉ ଏବେ ମୁଁ ଯେଉଁ ସୁନୈନା ସିରିଏଲ୍ କରୁଛି ବାପୁନି ଭାଇ, ମାନେ ତାଙ୍କ ପିଢ଼ିରୁ ଏ ପିଢ଼ି ଭିତରେ କେତେ ଡାଇରେକ୍ଟର, ସମସ୍ତଙ୍କ କୋଅପରେସନ୍ ରହିଛି, କୋ ଆର୍ଟିଷ୍ଟମାନଙ୍କ ଭଲ ପାଇବା, କୋଅପରେସନ୍, ପ୍ରଡକ୍ସନ୍ ଟିମ୍ର, ତାପରେ ଯାଇକି ଜଣେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ମୁଁ ହେଇପାରିଛି।
ତାହେଲେ ବୁଲବୁଲ ଦେବୀଙ୍କର ଟିକେ ସେଇ ଡାଇଲଗ୍ ଟିକେ ଶୁଣିବା, ସୁନୈନାଙ୍କୁ ବୋହୂ ଦେଖିବା ପାଇଁ ଯେଉଁ ଆସିଥିଲେ, ଯେଉଁ କଥା, ଆହା।
ମୋର ମନେ ନାହିଁ ଆକ୍ଚୁଆଲିରେ, ଆଉ ଡେଲି ଡେଲି ଏତେ ଏତେ ସିନ୍ ଯାଉଛି ନା, କେଉଁ ଡାଇଲଗ୍ କ'ଣଟା ମୋର ମନେ ନାହିଁ, କିନ୍ତୁ
ସୁନୈନା ଦେବୀଙ୍କର ଗୋଟେ ଡାଇଲଗ୍ ଟିକେ ଶୁଣିବା।
ସୁନୈନା,
ସୁନୈନାଙ୍କର ଶାଶୁ ମାନେ ବୁଲବୁଲ ଦେବୀଙ୍କର ଗୋଟେ ଡାଇଲଗ୍ ଟିକେ ଶୁଣିବା।
ଆଚ୍ଛା, ଠିକ୍ ଅଛି। ବହୁତ ଏଇ ସିରିଏଲରେ ମୁଁ ଜାଣିନଥିଲି କି ମାନେ ମୋତେ ଏତେ ଭଲ ପାଇବା ମିଳିବ ବୋଲି, ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସୁନୈନା ଦେଖନ୍ତୁ। ଆଚ୍ଛା, ସୁନୈନାରେ ମୋର ଯେଉଁ ମାନିଆ ଅଛି ଗୋଟେ ଡାଇଲଗ୍ଟେ, ମୁଁ ବୁଲବୁଲ ଦେବୀ ଚୌଧୁରୀ, ପୁରା ରାମପୁର ସହର ଜାଣିଛି ମୁଁ କିଏ ଆଉ କ'ଣ କରିପାରେ।
କ'ଣ କରିପାରୁଛି ସେଟା ଆମେ ବି ଜାଣିଛୁ।
ଏଇ ଦୁଇଟା ଲାଇନ୍ ନା ମୋର ବଢ଼ିଆ ଅଛି। ମୁଁ ବୁଲବୁଲ ଦେବୀ ଚୌଧୁରୀ, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ଧର୍ମପତ୍ନୀ।
ଓକେ, ମାନେ ଭାନୁ ପ୍ରତାପ ଦେବ ଚୌଧୁରୀଙ୍କ
ଅଭିନବ ସିଂ, ଅଭିନବ, ମିଷ୍ଟର ଅଭିନବ ସିଂ ବହୁତ ପୁରୁଣା ଆକ୍ଟର ଆଜ୍ଞା।
ଆପଣ ବହୁତ ରାଜ କରୁଛନ୍ତି।
ମୁଁ ରାଜ କିଛି କରୁନି, ବଟ୍ ମୋ କୋ ଆର୍ଟିଷ୍ଟ ବି ବହୁତ ବଢ଼ିଆ ଅଛନ୍ତି ଆଉ ସେ ବହୁତ ଏକ୍ସପିରିଏନ୍ସଡ। ଆଣ୍ଡ ଲାଷ୍ଟରେ ବି କିଛି କିଛି ସିନ୍ ଯେତେବେଳେ ମୁଁ, କାରଣ ମୋ ପାଇଁ ବି ଏଇଟା ଗୋଟେ ନୂଆ ଚରିତ୍ର, ମୁଁ ଏମିତି କରିନଥିଲି। କମିକ୍ ଆଣ୍ଡ ନେଗେଟିଭ୍ ରୋଲ୍ଟା ଯେଉଁଟା, ପ୍ଲେନ୍ ନେଗେଟିଭ୍ ବହୁତ ସହଜ ଆଉ ଖାଲି କାନ୍ଦିବାଟା ବି ବହୁତ ସହଜ ଥାଏ, ବଟ୍ ଏଇଟା ଟିକେ ଡିଫରେଣ୍ଟ। ତ ନୂଆ ନୂଆ ସ୍କ୍ରିପ୍ଟ ଲାଇନ୍ ଯେଉଁ ଆସୁଛି।
ଲୋକଙ୍କୁ ନା ମଜା ବି ଲାଗୁଛି, ହସ ବି ଲାଗୁଛି ଆଣ୍ଡ ତା ସହିତ ଡର ବି ଲାଗୁଛି।
ୟେସ୍, ଅଛି, ସବୁ ଲାଗୁଛି। ଯଦି ଆପଣ କହୁଛନ୍ତି ତ ଥିବ। ସେଇଟା ହିଁ ଆକ୍ଚୁଆଲି ଚରିତ୍ର, ଏଇ ଚରିତ୍ରଟା ଏମିତି, ଏଥିରେ ବହୁତ ଭେରିଏସନ୍ ଅଛି, ବହୁତ ପ୍ରକାର ଏକ୍ସପ୍ରେସନ୍, ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ରେ ମୋତେ ଏକ୍ସପ୍ରେସନ୍ ଚେଞ୍ଜ କରିବାକୁ ପଡ଼େ। ତ ସମଟାଇମ୍ସ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ, ତ ଅଭିନବ ଭାଇ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ରିଲ୍ ଲାଇଫ୍ରେ ବି ଅଭିନବ ସିଂ ଅଛନ୍ତି ଆଉ ମୋ ରିଅଲ୍ ଲାଇଫ୍ରେ ବି ମୋ ହଜବେଣ୍ଡ ନାଁ ଅଭିନବ କର ଅଛି। ଏଇଟା ଗୋଟେ ଭଲ ଜିନିଷଟେ ହେଲା। ମୁଁ ଚାହିଁକି ବି ମୋ ହଜବେଣ୍ଡକୁ ଭୁଲି ପାରିବିନି।
ଓକେ, ମାନେ ମୋତେ ଲାଗୁଛି କି ଆଉ ଭାଇନାଙ୍କୁ ବେଶୀ ମିସ୍ କରାହେଉନଥିବ।
ନାଇଁ, ମୁଁ ବହୁତ ମିସ୍ କରେ ମୋ ଝିଅ ଦେବାଂଶୀକୁ, ମୁଁ ବହୁତ ମିସ୍ କରେ। ମାନେ ତ ହଜବେଣ୍ଡ କିନ୍ତୁ ମଝି ମଝିରେ ଆସିପାରୁଛନ୍ତି, ଝିଅର ଏକ୍ଜାମ୍ ଅଛି ତ ସିଏ ଆସିପାରୁନି। ଏକ୍ଜାମ୍ ସରିଲେ ମୁଁ ବି ଆକ୍ଚୁଆଲି ଟାଇଟ୍ ସେଡ୍ୟୁଲ୍ ପାଇଁ ଯାଇପାରୁନି, ବଟ୍ ଯେମିତି ଫ୍ରି ହେବି ମୁଁ ଯିବି ଆଉ ଝିଅ ବି ମୋ ପାଖକୁ ଆସିପାରିବ।
ତାହେଲେ ମା ତା ସହିତ ଏଇ ଯେଉଁ ଅଭିନେତ୍ରୀ, ସିରିଏଲରେ ଅଧିକ ସମୟ ଦେବା ପାଇଁ ପଡ଼ୁଥିବ, କାହିଁକିନା ସିନେମା କ'ଣ ଗୋଟେ ସିଡ୍ୟୁଲ୍ ସରିଲା ପରେ ସରିଯାଏ, ସର୍ଟ ସରିଲା ପରେ। ସିନେମାରେ, ସିରିଏଲରେ କିନ୍ତୁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼େ। ସୋ ଟେଲିକାଷ୍ଟ ହେବ, ତା ପରଦିନ ସମସ୍ତେ ଅନେଇକି ବସିଥିବେ ଆପଣମାନଙ୍କୁ ଦେଖିବା ପାଇଁ। କେତେ ହେକ୍ଟିକ୍ ଥାଏ, କେତେ ମାନେ ସେମିତି କହିଲେ କି ଝିଅ କଥା ମୋର ବହୁତ ମନେ ପଡ଼େ, ଝିଅ ଆପଣଙ୍କୁ କେତେ ମିସ୍?
ବହୁତ ମିସ୍ କରେ ଆକ୍ଚୁଆଲି। ବେଶୀ ମୁଁ ମନେ ପକାଇବାକୁ ଚାହେଁନି, କାରଣ ମୋତେ ଲାଗେ ଯଦି ମୁଁ ତାକୁ ଏଠୁ ବେଶୀ ମନେ ପକାଇବି, ସିଏ ବି ବହୁତ ମନେ ପକାଇବ। ତ ମୁଁ ଭିଡ଼ିଓ କଲ୍ ଅଛି ତ ଚାଲ ଠିକ୍ ଅଛି, ଆମେ କଥା ହେଇଯାଉଛୁ, କିନ୍ତୁ ମିସ୍ ଆଉ କେମିତି କରିବିନି, ମୋ ଝିଅକୁ କେମିତି ମିସ୍ କରିବିନି? ବଟ୍ ସିଏ ବି ଜାଣିଛି, ମାନେ ଛୋଟ ଛୁଆ ହେଲେ ବି ସେମାନଙ୍କର ଗୋଟେ, ଆଜିକାଲି ଛୁଆ ବହୁତ ମ୍ୟାଚିଓର୍ଡ଼, ମାନେ ସେ ମମି ତମେ ଟିଭିରେ ବାହାରୁଛ ନା, ହଉ ବାହାର। ସେ ମାନେ ମୁଁ ତାକୁ କହିଲି ବି, ଯଦି ତୁ ଚାହୁଁନୁ ତାହେଲେ ମୁଁ କରିବିନି। ନାଇଁ ନାଇଁ ମମି, ତୁମେ କର ତମ କାମ, ମୁଁ ଆସିଯିବି ନା ତମ ପାଖକୁ। ମାନେ ଏଇ ଟାଇପ୍ର, ମାନେ ଆମର ତ ସମ୍ବଲପୁରୀ ଭାଷାରେ ସେ କଥା ଆସି, ମମି ତମେ କେବେ ଆସୁଛ, ଏଇ ଯେଉଁ ଲାଇନ୍ଟା ସେ ପଚାରି ଦେଉଛି, ମୋତେ ବହୁତ କଷ୍ଟ ହେଉଛି। ବଟ୍ ସିରିଏଲଟା କ'ଣ ହୁଏ କି ଇନିସିଆଲି 2-3 ମାସ ଟିକେ ଆମକୁ ଅଧିକା ଟାଇମ୍ ଦେବାକୁ ପଡ଼ିବ, ଆଉ ମୁଁ ସେଇଥିପାଇଁ ସିରିଏଲ୍ କରେ ନାହିଁ, because ମୁଁ ଜାଣିଛି ମୁଁ ଟିକେ ଏତେ ଭାଇ ସକାଳ 7ଟା 8ଟା ବେଳୁ କଲ୍ ଟାଇମ୍, ଥରେ ଥରେ ଇଭେଣ୍ଟ ବଗେରା ଚାଲିଲେ ହୋଲ୍ ନାଇଟ୍ ହେଇଯାଉଛି। ତାପରେ ଏବେ ତ ଖେର ଆମେ 10ଟା 9ଟା 10ଟା ଭିତରେ ପ୍ୟାକଅପ୍ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଟିକେ ଆଡ଼ଜଷ୍ଟ ହେଇନି ଏପର୍ଯ୍ୟନ୍ତ ନୂଆ ଶୋଟା, ତ ପରିଶ୍ରମଟା ବହୁତ ଲାଗୁଛି। ବଟ୍ ମୁଁ ଭାବୁଛି କି ଆମ ଡାଇରେକ୍ଟର ସାର୍ ବହୁତ ବଢ଼ିଆ ଅଛନ୍ତି। ଆମ ଚ୍ୟାନେଲରେ ବି, ଆମର ସିଧା ଟିଭିରେ ବି ଯେଉଁ ଚ୍ୟାନେଲର ବି ବସନ୍ତ ସାହୁ ସାର୍ ଅଛନ୍ତି, ରାଜେଶ ଭାଇ ଅଛନ୍ତି, ତ ଏମାନେ ଆମକୁ ବଢ଼ିଆ ସେ ମ୍ୟାନେଜ୍ କରିବେ ବୋଲି ମୁଁ ଭାବୁଛି। ମୋତେ କହିଛନ୍ତି କି ନାଇଁ, ଆପଣଙ୍କୁ ଫ୍ରି ଦିଆହେବ। ତ ବାପୁନି ଭାଇଙ୍କ ସହିତ ବି ମୁଁ କଥା ହେଇଛି, ତ ଟିକେ ମ୍ୟାନେଜ୍ କରିବା, 2 ମାସ ପରେ ଦେଖିବା ଆଉ।
ତାହେଲେ ବୁଲବୁଲ ଦେବୀ ଝିଅଙ୍କୁ କେତେ ପସନ୍ଦ, ଦେବାଂଶୀଙ୍କୁ କେତେ ପସନ୍ଦ?
ଆଉ ମୋ ଝିଅ ଏବେ ଫିଲହାଲ କିଛି ଦିନ ହେଲା ତ ସିଏ ଦେଖିବାଟା ବନ୍ଦ କରିଦେଇଛି ମୋ ଶୋ। କହୁଛି ମାମା ମୋ ପରୀକ୍ଷା ଅଛି, ତ ଲେଟ୍ରେ ଦେଖୁଛନ୍ତି ଘରେ। ସିଏ ବହୁତ ପସନ୍ଦ କରିଛି, ସେ ମୋତେ ଆକ୍ଟିଂକୁ ବହୁତ ପସନ୍ଦ। ପ୍ରଥମ ଥର ଜୀବନରେ ଏମିତି ହେଇଛି କି ମୋ ବାପା କେବେ ବି ମୋ ପରଫର୍ମାନ୍ସ କୌଣସି ଜାଗାରେ ଭଲ ପାଆନ୍ତିନି, ବଟ୍ ଫାର୍ଷ୍ଟ ଟାଇମ୍, ୟେସ୍, ପାପା ପସନ୍ଦ କରନ୍ତିନି କିନ୍ତୁ କି ମାନେ ଆକ୍ଟିଂ ମାନେ ତୁ ସେମିତି କିଛି ଖାସ୍ କରୁଛୁ, ଇଜି ऐसा नहीं लग रहा है। ମୋ ପାପାଙ୍କର ହେନ୍ତା କିଛି ମାନେ ସେମିତି କିଛି ନାହିଁ। ବଟ୍ ଏଥର ଫାର୍ଷ୍ଟ ଟାଇମ୍ ବାପା କହିଛନ୍ତି କି ତୁ ବହୁତ ଭଲ ଆକ୍ଟିଂ କରୁଛୁ, ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଶ୍ୱଶୁର ବି, ବାବା ବି ବହୁତ ପସନ୍ଦ କଲେ, ମା ବି କହିଲେ ଭଲ କରୁଛୁ। ଆଉ ସୁନ୍ଦରଗଡ଼ରେ ମୋ ଶ୍ୱଶୁର ଘରେ ସମସ୍ତେ, ଏଭ୍ରିବଡ଼ି, ମୋ ସାଙ୍ଗ ଫ୍ରେଣ୍ଡ ସର୍କଲ୍ଠୁ ଧରିକି ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଅଛନ୍ତି, ସମସ୍ତେ ମୋତେ ଏଥର ଆପ୍ରିସିଏସନ୍, ମାନେ ମୋତେ ଫାର୍ଷ୍ଟ ଟାଇମ୍ ମୋତେ ମିଳୁଛି, ତ ମୋତେ ଭଲ ଲାଗୁଛି।
ତାହେଲେ ବୁଲବୁଲ ଦେବୀ ମାନେ ଆମ ଅଭିନବ ଭାଇନାଙ୍କୁ କେତେ ପସନ୍ଦ ଆସୁଛି?
ଆମ ହଜବେଣ୍ଡ ଅଭିନବ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ସେ ମୋ ଶୋ ଭଲସେ ଦେଖିନଥିଲେ। କାଲି ରାତିରେ ହିଁ ବସିକିନା ସେ ସବୁ ଶୋ ମୋର ଦେଖିଛନ୍ତି, ଜିଓ ଟିଭିରେ ବସିକିନା ଲାଇଭ୍ ସିଧା ଟିଭିରେ ଦେଖିଛନ୍ତି ଏପିସୋଡ଼ ଗୁଡ଼ାକ କହୁଥିଲେ। ଆଣ୍ଡ ତାପରେ ମୋତେ କହିଲେ କି ତମ ଶୋଟା ବହୁତ ଭଲ ଲାଗୁଛି ମୋତେ, ଫ୍ରେଶ୍ ଲାଗୁଛି, ଆଣ୍ଡ ତୁ ବି ବହୁତ ପରିଶ୍ରମ କରୁଛୁ, ତ ମୋ ଡାଇରେକ୍ଟର ପରିଶ୍ରମ କରୁଛନ୍ତି, ଜଣାପଡ଼ୁଛି। ଗୋଟେ ଟିମ୍ ଏଫର୍ଟଟା ଥିଲେ ସେଟା ଜଣାପଡ଼େ। ତ ହୋପ୍ ଆମେ ଏମିତି ମେଣ୍ଟେନ୍ କରିକି ଆଗକୁ ନେବୁ ଆଉ ଲୋକମାନଙ୍କୁ ଭଲ ଲାଗିବ।
ଆଚ୍ଛା ଅପା, ଆଉ ଗୋଟେ କଥା ଟିକେ ଜାଣିବି ଯେ ଆପଣ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି, ତ ଗୋଟେ କଳାକାର ପାଇଁ, ଗୋଟେ ଅଭିନେତା ହୁଅନ୍ତୁ ବା ଗୋଟେ ଅଭିନେତ୍ରୀଙ୍କ ପାଇଁ ଡ୍ୟାନ୍ସ ସେତିକି ଜରୁରୀ କି ଯେଉଁଥିପାଇଁ କି ଅଭିନୟ ଗୁଡ଼ିକ ବହୁତ ଇଜି ହେଇଯାଏ?
ୟା, ମୋତେ ତ ଲାଗେ କି ବିନା ଡ୍ୟାନ୍ସରେ, ମାନେ ମୋତେ ଲାଗେ ସେମିତି ନୁହଁ କି ସବୁ ଆର୍ଟିଷ୍ଟ ଗୋଟେ ଡ୍ୟାନ୍ସର, ବଟ୍ ମୋତେ ଲାଗେ କି ମୁଁ ଯେହେତୁ ଡ୍ୟାନ୍ସ କରେ ତ ମୋ ଆଖିଟା ଟିକେ ମୁଁ ବେଶୀ ୟୁଜ୍ କରିପାରେ ଆଣ୍ଡ ହ୍ୟାଣ୍ଡ ବଗେରା ମୁଭମେଣ୍ଟ ବଗେରା ମୁଁ ଟିକେ କରିପାରେ। ଆଣ୍ଡ ମୁଁ ତ ଦେଖନ୍ତୁ ଡ୍ୟାନ୍ସ ଜୋନ୍ରୁ ହିଁ ଆସିଛି। ବହୁତ ଜଣ ଅଛନ୍ତି ଯେଉଁମାନେ ଡ୍ରାମା ଜୋନ୍ରୁ ଆସିଥାନ୍ତି, ତ ସେମାନଙ୍କ ପାଇଁ ଡାଇଲଗ୍ କହିବାଟା ଇଏ କରିବାଟା ବହୁତ ଇଜି ଥାଏ ବହୁତ ପ୍ରକାର। ତ ମୋତେ ଲାଗେ କି ଡ୍ୟାନ୍ସ ଗୋଟେ ପ୍ଲସ୍ ପଏଣ୍ଟ।
ଆଚ୍ଛା, ବୁଲବୁଲ ଯେଉଁ ଅଛନ୍ତି ଆମର ବୁଲବୁଲ ଦେବୀ, ସିଏ ତ କାହିଁ ଡ୍ୟାନ୍ସ ଆମେ ସେତିକି କାହିଁ ଦେଖୁନୁ?
ହେଲାଣି, ହେଲାଣି, ହେଲାଣି ଏଙ୍ଗେଜମେଣ୍ଟରେ। ୟେସ୍, ଅଛି, ଅଭିନୟ କରୁଛି ଆଣ୍ଡ ଗୋଟେ ଏଙ୍ଗେଜମେଣ୍ଟରେ ବି ଗୋଟେ ଆମ ଗୀତ କରିଛୁ, ନାଚିଛୁ, ବହୁତ ବହୁତ ବଢ଼ିଆ, ବହୁତ ଆପ୍ରିସିଏଟ୍ କରିଛନ୍ତି ସମସ୍ତେ। ଆଉ ସେଟା ବି ଦେଖିବେ, I think Facebook ବଗେରା ବି ଅଛି, ଫଲୋ କରନ୍ତୁ ଆପଣମାନେ ସିଦ୍ଧାର୍ଥ ଟିଭିକୁ, ତ ଆପଣମାନେ ଜାଣିପାରିବେ।
ଇଜି ଅପା ଆମର ଲିପଷ୍ଟିକ୍ କ'ଣ ଜାଣିନଥିଲେ, ଆଇବ୍ରୋଜ୍ କଟିଂ ଏସବୁ କିଛି ବି ଜାଣିନଥିଲେ, କିଛି ବି ଆପଣ ଏସବୁ ବିଷୟରେ ଜାଣିନଥିଲେ, କିନ୍ତୁ ଅଭିନୟ ଦୁନିଆକୁ ଆପଣ ଆସିଲେ, ଆକ୍ଟିଂ କରିଲେ, ମ୍ୟୁଜିକ୍ ଭିଡ଼ିଓ ଜରିଆରେ ହଉ ବା ସେଇ ଆଲବମ୍ ଜରିଆରେ ହଉ ବା ସିନେମା ଜରିଆରେ ହଉ, ସବୁଥିରେ ଆପଣ ଲୋକଙ୍କ ହୃଦୟର ରାଣୀ ହେଇଗଲେ।
ୱାଓ, କେତେ ଜିନିଷ ଜାଣିଛ ତମେ।
କେବେ ଭାବିଥିଲେ ଲିପଷ୍ଟିକ୍ କ'ଣ ମୁଁ ଜାଣିନି, ଲୋକଙ୍କ ହୃଦୟର ରାଣୀ କେମିତି ହେବି?
ନା, ମୋର କେବେ ଆକ୍ଚୁଆଲି ସେମିତି ନଥିଲା କି ମୁଁ ଏଇଟା କରିବି, ସେଇଟା କରିବି, ସେମିତି କରିବି, ସେମିତି କିଛି ଭାବିନଥିଲି। Because ଆମକୁ ଭାବିବା କଥା ବି ନୁହଁ। ଆମକୁ ଖାଲି ମୋତେ ଲାଗେ କି ଯେଉଁ କାମ ଆସୁଛି କରିଚାଲିବା କଥା, ସଚୋଟ ଲୟାଲ ହେଇକିନା କାମ ପ୍ରତି, ତ ଭଗବାନ ଆମ ପାଇଁ କିଛି ବେଟର୍ ହିଁ ଭାବିଥାନ୍ତି। ନହେଲେ ମୁଁ କେବେ ଭାବିନଥିଲି କି ମୁଁ ଏବେ କାମ କରିବି ଆଉ ଥରେ ବୋଲି, ସିରିୟସଲି। ଆଣ୍ଡ ବାସ୍ ସେମିତି ଚାଲୁ ଗାଡ଼ି।
ମାନେ ମୁଁ ଯେମିତି କହିଲି କି ଏଇ ଯେଉଁ କଲେଜ କଥା ହଉ ବା ସେ ଲିପଷ୍ଟିକ୍ କଥା ଯେତେବେଳେ ଉଠେଇଲେଣି, କଲେଜ ଯେତେବେଳେ ଯାଇଥିଲେ ଟୋକାଙ୍କ ତ ଲାଇନ୍ ଲାଗିଥିବ ପୁରା?
ନାଇଁ, ସେମିତି କିଛି ନଥିଲା। ଆମ କ୍ୟାରିୟରରେ ବହୁତ ଭଲ ଭଲ ପିଲା ଗୁଡ଼ାକ ଥାଆନ୍ତି। ସେମିତି କେବେ ବି ମୁଁ କୌଣସି ଜିନିଷ ଫେସ୍ କରିନି। ନାଇଁ, ମୁଁ କେବେ ଫେସ୍ କରିନି। ଆକ୍ଚୁଆଲି ମୁଁ କଲେଜ ବହୁତ କମ୍ ଯାଇଛି ଆଣ୍ଡ ନାଇଁ, ମୁଁ ବି ଏମିତି ବହୁତ ସାଏ, ମାନେ ନର୍ମାଲ୍ ଥିଲି, ଯେତିକି ଦରକାର ସେତିକି।
ରାଉଡ଼ି ଥିଲେ?
ଆମର ବେଶୀ ଆଉ ମୋ ଭିତରେ ନା ଇଗୋ ବୋଲି କୌଣସି ଜିନିଷ ନଥିଲା। ସେଇଟା ହେଲା ସବୁଠୁ ବଡ଼ କଥା କି ମୁଁ ସବୁବେଳେ ଡାଉନ୍ ଟୁ ଅର୍ଥ ରହିଛି। ମାନେ ମୁଁ ଗୋଟେ ଗୀତ ଯଦି ବି କରିଛି, ବଟ୍ ମୋ ମାଇଣ୍ଡରେ ଏଇଟା ଥିଲା କି ମୁଁ କ୍ଲାସେସ୍ ମିସ୍ ନ ହଉ, ମୋତେ କେମିତି ପାଠ ପଢ଼ିବାର ଅଛି। ଏଟା ନୁହଁ କି ମୁଁ ଗୋଟେ ଷ୍ଟାର୍, ଗୋଟେ ହିରୋଇନ୍। ନାଇଁ, ମୋର ଡେଡିକେସନଟା ଏବେ ବି ମୋତେ ଲାଗୁଛି ଯେମିତିକି ମୁଁ କାମ ସାରିକି କେମିତି ମୋ ଘରକୁ ଯିବି। ମୁଁ ସେ ମାନେ ତ ମାଇଣ୍ଡରେ ଏଇଟା କେବେ ରଖିବିନି କି ମୁଁ, କାରଣ ଷ୍ଟାରିଜମଟା ଯେଉଁଟା ଥାଏ, ଏବେ ମୁଁ କାମ କରୁଛି, କାଲି ଯଦି ମୁଁ ନ କରିବି ତ ମୁଁ ନର୍ମାଲ ଇଜି, ତ ମୋତେ ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ସେ ସୁନ୍ଦରଗଡ଼ରେ ବୋହୂ ହେଇକି ହିଁ ରହିବି, ତ ମୋତେ ତ ସେଇଟା ରହିବାକୁ ପଡ଼ିବ ନା। ତ ଜଷ୍ଟ ନର୍ମାଲ ଫ୍ଲୋରେ ଚାଲିବା କଥା ମୋ ମତରେ।
ଫାର୍ଷ୍ଟ ଆଲବମ୍ ଆପଣଙ୍କର ଥିଲା ଅନୁଭବ ଭାଇଙ୍କ ସହିତ, ବୁଲୁ ଭାଇଙ୍କ ସହିତ ଆଣ୍ଡ ପପୁ ଭାଇଙ୍କ ସହିତ।
ୟେସ୍।
ତ କେମିତି କ'ଣ ଥିଲା ସେଇ ମୁହୂର୍ତ୍ତ, ଯଦି ମୁଁ ଟିକେ ମନେ ପକେଇବି, ଆପଣଙ୍କର ମନେ ଅଛି କ'ଣ କହିବେ?
ହଁ, ବିଲକୁଲ। ଆକ୍ଚୁଆଲି ସେଇଟା ମୋର ଫର୍ଷ୍ଟ ଟାଇମ୍ ହିଁ ଥିଲା ଆଉ ମୁଁ ଫର୍ଷ୍ଟ ଗୀତ ହିଁ ବୁଲୁ ଭାଇଙ୍କ ସହିତ କରିଦେଇଥିଲି, ଗୋଟେ ରିମିକ୍ସ ହେଉଥିଲା ଯେଉଁଟାକି। ତ ସେତେବେଳେ ମୁଁ ଜାଣିନଥିଲି କି ସେମାନେ କେତେ ବଡ଼ ବଡ଼ ଷ୍ଟାର୍। ସେମାନେ ଅଲରେଡ଼ି ଗୋଟେ ଗୋଟେ ଫିଲ୍ମ କରୁଥିଲେ, ଅନୁଭବ ଭାଇ ଗୋଟେ ଫିଲ୍ମ ପାଇଁ ଯାଉଥିଲେ ଆଉ ପପୁ ଭାଇ ବି କରୁଥିଲେ କାମ। ତ ମୋ ପାଇଁ ନର୍ମାଲ୍ ଥିଲା, because ଆମେ ଓଡ଼ିଆ, ମୁଁ ନା କେବେ ବି ଓଲିଉଡ଼ର ଓଡ଼ିଶାର କୌଣସି ହିରୋ ହିରୋଇନ୍କୁ ଦେଖିକି କେବେ ବି ଲାଇନ୍କୁ ଆସିନି। ମୋର ମାଇଣ୍ଡରେ ଏବେ ବି ଅଛି କି ମୋ ମୌକା ମିଳିଲେ ମୁଁ ବଲିଉଡ଼କୁ ଯିବି ଆଣ୍ଡ କାମ କରିବି, ପଛେ ମୁଁ 50 ବର୍ଷର ବୁଢ଼ୀ ହେଇଯାଏ, ୟେସ୍, କିନ୍ତୁ ମୁଁ କରିବି। ଏଇଟା ହେଲା ମୋ ଡ୍ରିମ୍ ଆଉ ଏ ସ୍ୱପ୍ନକୁ ମୁଁ ଭାବୁଛି ମୁଁ କରିପାରିବି ଏ ଜନ୍ମରେ। ଆଣ୍ଡ ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ୍। ତ ଚାଲ ଦେଖିବା, let's do. ମୋର ଏଇଟା ଅଛି କି ମୁଁ କରେ। ମୋତେ ଏମିତି ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିବାକୁ ଭଲ ଲାଗେନି। ମୁଁ ଟିକେ ଆଗକୁ ବଢ଼ିବି, କେମିତି ଭେରାଇଟି କାମ କରିବି, ସେଇଟା ଅଛି, ବଟ୍ ସ୍ଲୋ ଆଣ୍ଡ ଷ୍ଟେଡ଼ି। ଆଉ ସେତେବେଳେ ମୁଁ ଜାଣିନଥିଲି ସେମାନେ କେତେ ବଡ଼ ଷ୍ଟାର୍ ଅଛନ୍ତି। ମୁଁ କରିଦେଇଥିଲି କାମ, ତାପରେ ମୁଁ ଜାଣିଲି କି ହୋ ଆଚ୍ଛା, ଷ୍ଟାର୍ସ ମାନେ ଏମିତି।
ଜହ୍ନ ରାଇଜରେ ଜାଗାଟେ କିଣିଛି, ସେ ଗୀତ ଏବେ ବି ବାଜିଲେ ନା ଆମେ ତାଜା ହେଇଯାଉ। ସୋ ଶୁଣିଲା ମାନେ ସତରେ ଲାଗେ ସେଇ ଯେଉଁ କହନ୍ତିନି କି ଦୁଇ ମନର ମିଳନ ଯେମିତି ସତ ସତିକା ହେଇଯାଉଛି କେଉଁଠି, ତ ଏମିତି ହିଁ ଲାଗେ। ତ ଯେତେବେଳେ ଆପଣ କେଉଁଠିକି ଯାଆନ୍ତି, ଏଇ ଗୀତଟି ଯେତେବେଳେ ବାଜୁଥାଏ, ଆପଣ ଶୁଣୁଥାନ୍ତି, କିଏ ଚିହ୍ନି ପାରନ୍ତି ଆପଣଙ୍କୁ ନା ବିନା ଚିହ୍ନି?
ହଁ, ନାଇଁ, ଏବେ କ'ଣ ହେଇଛି, ଏବେ ତ ବହୁତ ଇଜି ନାଁରେ ଜାଣି ଯାଉଛନ୍ତି କି ହଁ, ଏଇ ଗୀତଟା ଆପଣଙ୍କର, ବଟ୍ ଫେସ୍ ଆଉ ଫିଜିକ୍ଟା ବହୁତ ଚେଞ୍ଜ ହେଇଯାଇଛି। ସମସ୍ତେ ମୋତେ କୁହନ୍ତି ଆପଣ, ହଁ, ମୁଁ ପତଲା ହେବାକୁ ଚେଷ୍ଟା କରେ, କିନ୍ତୁ କ'ଣ ହୁଏ କି ସମୟ ଅନୁସାରେ ଟିକେ ତ ମୋଟା ହେବି ନା। ତ ସେଇଟା ଖାଲି କି ଅପା ଆପଣ ସେତେବେଳେ ଆପଣ ସିଏ ଏମିତି କରିକି ମୋତେ ବହୁତ ୟୁନିଟ୍ରେ ମୋତେ ବହୁତ ମୋର ଫ୍ୟାନ୍ ଅଛନ୍ତି। ଏଇଠି ହିଁ ମୋର ଫ୍ୟାନ୍ ମାନେ ଭରି ପଡ଼ିଛନ୍ତି, ମୁଁ ଜାଣିନଥିଲି। ଆପଣ ଜାଣିଛନ୍ତି ମୁଁ ଆପଣଙ୍କର କେତେ ବଡ଼ ଫ୍ୟାନ୍। ଆମର ଗୋଟେ ଆର୍ଟିଷ୍ଟ ଅଛନ୍ତି ରାଜେନ୍ଦ୍ର, ସେ ମୋତେ ବାରମ୍ବାର କହିଲେ। ମୁଁ କହିଲି ହଉ ଠିକ୍ ଅଛି, thank you very much. ତ ବହୁତ ଭଲ ଲାଗେ। ଆଉ not only that, ମୋର ଗୋଟେ ଗୀତ ଥିଲା କାହ୍ନା ରେ କାହ୍ନା, ସେ ଭଜନ ଗୁଡ଼ାକ ଚାରିଆଡ଼େ ବହୁତ ବାଜେ।
ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ ନା, ସେଇ ଗୀତ ବଜେଇକିରି ଡ୍ୟାନ୍ସ
ବହୁତ ବାଜେ, ମାନେ ଏତେ ବାଜେ ସେ ଭଜନ ଗୁଡ଼ା। ତ ମୁଁ ଯେଉଁଠି ବି ଥାଏ ନା, ମୁଁ କହେ ଆରେ ଆରେ, ଏଇଟା ମୋ ଗୀତଟା, ଆରେ ଏଇଟା ମୋ ବାଜୁଛି। ମୋତେ ଭାରି ଭଲ ଲାଗେ, ବହୁତ ଭଲ ଲାଗେ।
ଝିଅ କେବେ ଆପଣଙ୍କ ଗୀତରେ ଡ୍ୟାନ୍ସ କରିଛନ୍ତି?
ନା, ଏପର୍ଯ୍ୟନ୍ତ ମୁଁ ସେମିତି କିଛି ତାକୁ କରେଇନି। ସମ୍ବଲପୁରୀ ଗୀତମାନଙ୍କରେ ହିଁ ସେ ପରଫର୍ମ କରିଛି। ମୋ ସହିତ ବହୁତ ଥର ସେ ପରଫର୍ମ କଲାଣି, 2-3 ଥର। ଆମର ଯେମିତି କୌଣସି ବେଙ୍ଗଲୀ ଫଙ୍କସନ୍ ହେଲେ ବା ରୋଟରୀର ଫଙ୍କସନ୍ ହେଲେ ତ କଲୁଣି ଆମେ, ବଟ୍ ଏପର୍ଯ୍ୟନ୍ତ ସେ ଷ୍ଟେଜ୍କୁ ଯାଇନି, ତାକୁ ଶିଖେଇବା।
ସେଇ ଜହ୍ନ ଆଇଜର ଜାଗାଟେ କିଣିଛି, ଯେତେବେଳେ ଗ୍ୟାଙ୍ଗଟକ୍ରେ ସୁଟିଂଟି ହେଉଥିଲା, ଅନୁଭୂତିଟା କେମିତି କ'ଣ ଥିଲା? ଫାର୍ଷ୍ଟ ଟାଇମ୍ ଆପଣଙ୍କର ଥିଲା, ଆପଣ ଯିବେ ଗ୍ୟାଙ୍ଗଟକ୍, ସେଠି ଯାଇକିରି ସିକିମ୍ ସେଇ ସବୁ ପଟରେ ସୁଟିଂ ଗୁଡ଼ିକ ହେବ। ବାପା ଯେତେବେଳେ ରାଜି ହେଉନଥିଲେ, କେମିତି କ'ଣ ମାନେ?
ଆକ୍ଚୁଆଲି ଏଇଟା ବାପା ରାଜି ହେଉନଥିଲେ ନାହିଁ, ବାପାଙ୍କର କିଛି ହଁ ନାହିଁ ସେମିତି ନଥିଲା, ନର୍ମାଲ୍ ଥିଲା। ବଟ୍ ମୋ ଜେଜେମା ଟିକେ ଷ୍ଟ୍ରିକ୍ଟ ଥିଲେ ଯେହେତୁ, because ଆମର ଟିକେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ସେଇଥିପାଇଁ ଟିକେ ମା ଟିକେ ଅରାଜି କରୁଥିଲେ। ବଟ୍ ବାପା ଥିଲେ, ଠିକ୍ ଥିଲେ, କିଛି ନାହିଁ। ସିକିମ୍ ମୁଁ ଜାଣିନଥିଲି କି ମୁଁ କୁଆଡ଼େ ଯାଉଛି। ମୁଁ ଜାଣିନଥିଲି କି ମୁଁ ସିକିମ୍ ଯାଉଛି। ମୁଁ ଜାଣିଥିଲି ଗୋଟେ ଥଣ୍ଡା ଜାଗାକୁ ଯାଉଛି। ପରେ ପରେ ଧୀରେ ଧୀରେ ଜାଣିଲି କି ଓକେ, ଗ୍ୟାଙ୍ଗଟକ୍ ଯାଉଛି ବୋଲିକି। ଆଣ୍ଡ ବହୁତ ଖୁସି ଥିଲି ମୁଁ, because ମୋ ପାଇଁ ଫାର୍ଷ୍ଟ ଥିଲା। ତ ମୁଁ ବୁଲୁଥିଲି, ବହୁତ ଏନ୍ଜୟ କରିଛି। ଆକ୍ଚୁଆଲି କ'ଣ ବି କହିଲେ, କୌଣସି ବି ଜାଗାକୁ ଆପଣ ଯାଆନ୍ତୁ, ଗୋଟେ ଛୋଟ ଗାଁକୁ ବି ଯଦି ଆପଣଙ୍କୁ ଯାଉଛନ୍ତି, ଜରୁରୀ ନୁହଁ କି ଆପଣ 5 ଷ୍ଟାର୍ ହୋଟେଲରେ ରହିବେ କି 3 ଷ୍ଟାର୍। ମୋତେ ଲାଗେ କି ସବୁ ଜିନିଷକୁ ମ୍ୟାନେଜ୍ କରିକି ଖୁସି ରହିବାଟା ବହୁତ ଜରୁରୀ। ତ ମୁଁ ବହୁତ ଏନ୍ଜୟ କରିଛି। ଗୋଟେ ଗୋଟେ ଦିନ ମୋର ମନେ ଅଛି, ମୋତେ ବହୁତ ଭଲ ଲାଗିଛି ଦାର୍ଜିଲିଂ। ମୁଁ 2-3 ଥର, ଏତେ ଥର ଗଲି ଯେ ମୁଁ ଲାଷ୍ଟ ମୋ ହଜବେଣ୍ଡ ଯେତେବେଳେ କହିଲେ କି ଗ୍ୟାଙ୍ଗଟକ୍ ଯିବା କି, ମୁଁ କହିଲି ନାଇଁ ନାଇଁ, ଏବେ ନାଇଁ, ଆଉ 2 ବର୍ଷ ପରେ ଯିବା। ମୋର ମନରେ ଏବେ ବି ଟିକେ ରହିଯାଅ। ମାନେ ମୁଁ 3-4 ଥର I think ପଳେଇଛି ସେ ଜାଗାକୁ, ଦାର୍ଜିଲିଂ ଆଣ୍ଡ ଗ୍ୟାଙ୍ଗଟକ୍। ଆଉ ବହୁତ ସୁନ୍ଦର ଜାଗା, ବହୁତ ବହୁତ ମୁଁ ପର୍ସନାଲି ବହୁତ ଏନ୍ଜୟ କରେ ଆକ୍ଚୁଆଲିରେ, ସେଇଥିପାଇଁ ଭଲ ଲାଗେ।
ଏବେ ଟିକେ ଆସିବା ଆପଣଙ୍କ ଯେତେବେଳେ ଫାର୍ଷ୍ଟ ସିନେମା ଅର୍ଜୁନ, ଯେତେବେଳେ ଅଫର୍ଟି ଆସିଥିଲା କେମିତି ଥିଲା, କ'ଣ ଥିଲା ସେ ଅଫର୍, ଯେତେବେଳେ ଫାର୍ଷ୍ଟ କଲ୍ କାହାର ଆସିଥିଲା, କ'ଣ କହିଲେ?
ନାଇଁ, ଆକ୍ଚୁଆଲି ଫାର୍ଷ୍ଟ କଲ୍ ମୋତେ ବ୍ୟୁଟିଫୁଲ୍ ବୋଲି ଜଣେ ଆମର ଅଛନ୍ତି, ଦାସ ବାବୁ ବୋଲି, ସିଏ ହିଁ ମୋତେ ନେଇକି ଯାଇଥିଲେ। ଅର୍ଜୁନ ବି କରିଥିଲି, ଆଉ ତାପରେ ପରେ ମୁଁ ଶାଶୁଘର ଚାଲିଯିବି ବି ଏକା ସାଙ୍ଗେ ସାଇମଲ୍ଟେନିୟସଲି ହେଇଥିଲା, ବଟ୍ ସେଇଟା ଅଲଗା ଅଲଗା ପ୍ରଡକ୍ସନ୍ ସବୁ କଣ୍ଟାକ୍ଟ। ବଟ୍ ମୋତେ ଯେତେବେଳେ ନେଇକି ଗଲେ, ଆଉ ହିରୋଇନ୍ ପାଇଁ ସେମାନେ ଆକ୍ଚୁଆଲି ଦେଖୁଥିଲେ, ବଟ୍ ଯେହେତୁ ମୋ ହାଇଟ୍ ଫିଗର ଥିଲା, ତ ସେମାନେ ସେ ରୋଲ୍ଟା ଯେହେତୁ ଗୋଟେ ବହୁତ ବଡ଼ ଷ୍ଟାର୍ କରିଥିଲେ ସାଉଥର, ତ ସେମାନେ କହିଲେ ନାଇଁ, ଆମେ ଓଡ଼ିଶାରୁ ହିଁ ନେବେ। ତ ସେମାନେ ମୋତେ ରଖିଥିଲେ। ମୁଁ ଜାଣିପାରୁନଥିଲି କ'ଣ, ପରେ ଜାଣିଲି କି ମୁଁ ଗୋଟେ ବହୁତ ବଡ଼ ବ୍ୟାନରରେ କାମ କରୁଛି। ଆଉ ଆଜି ପର୍ଯ୍ୟନ୍ତ ଆମ ସେଟ୍ରେ ବି ଯେଉଁମାନେ କରିଥିଲେ ସେମାନେ କହନ୍ତି, ତ ମନେ ଅଛି ଆମେ ଅର୍ଜୁନରେ କାମ କରୁଥିଲେ, ଏମିତି ହୁଏ। ମୁଁ କହିବି ନାଇଁ, ମୋର ମନେ ନାହିଁ, because ମୁଁ ବି ବହୁତ ଛୋଟଟେ ଥିଲି ଏତେ ଲୋକଙ୍କୁ। ୟେସ୍, ମୋର ବହୁତ ଜଲ୍ଦି ଜଲ୍ଦି ମୁଁ ବହୁତ କାମ କରିଛି। ତାପରେ ବି ମୁଁ ଫିଲ୍ମ କଲା ପରେ ବି ମୁଁ ବହୁତ ଭିଡ଼ିଓଜ୍ କରିଛି, ବହୁତ କରିଛି।
କାଳୀ ଭାଇ ମାନେ ହର ପଟ୍ଟନାୟକ ସାର୍ଙ୍କର ଆପଣ ପ୍ରେମଲତା ଥିଲେ, କେମିତି ଲାଗେ ସେଇ ଦିନ ଗୁଡ଼ିକ ଆଉ ହର ପଟ୍ଟନାୟକ ସାର୍ଙ୍କୁ ଆପଣ କେତେ ମିସ୍ କରନ୍ତି?
ଆକ୍ଚୁଆଲି ମୋତେ ସାର୍ ବହୁତ ଲାଇକ୍ କରିଛନ୍ତି ମୋତେ ଯେତିକି। ମୁଁ ତ ବହୁତ ଡରୁଥିଲି ସାର୍ଙ୍କୁ ଦେଖିଲେ ହିଁ। ଏମିତି ବି ସାର୍ ଜାଣିଛନ୍ତି ୟାର ସବୁ ଜିନିଷ ଟାଇମ୍ରେ, ମାନେ ମୋତେ ଡାଇରେକ୍ଟର ଯେତିକି ଜିନିଷ କହିବ ମୁଁ ସେତିକି ଜିନିଷ କରେ। ଏଇଟା ଗୋଟେ ପ୍ରଥମେ ମୋତେ ଲାଗେ କି ମୁଁ ସେତିକି କରେ, ତ ସାର୍ ବହୁତ ଖୁସି ହୁଅନ୍ତି। ତାପରେ ଡ୍ୟାନ୍ସ ମୋର ଯେଉଁ ଗୀତଟା ଥିଲା ଏଓଡ଼ା ଆମ୍ମା, ବହୁତ ବହୁତ ପସନ୍ଦ କରିଥିଲେ ସାର୍। ଇଭିନ୍ ଏମିତି ବି ବହୁତ ଥର ହେଇଛି କି ସାର୍ ମୋତେ ଜଣେ କହୁଥିଲେ କି ଗୋଟେ ଜାଗାକୁ ଯାଇଥିଲେ, ଅଲଗା ଫିଲ୍ମ କରୁଥିଲେ, ଆଉ ସେଠି ଜଣେ ଡ୍ୟାନ୍ସ କରୁଥିଲେ, ତ ସେ କହିଲେ, ହେ କିଛି ଭଲ ନା, ମୁଁ ଇଜି ଥାନ୍ତା ଯଦି ଆମର କେତେ ବଢ଼ିଆ ନାଚିଥାନ୍ତା। ଏମିତି ମୋତେ ପରେ ମୋତେ ବହୁତ ଜଣ କହିଲେ, ତ ମୋତେ ବହୁତ ଭଲ ଲାଗିଥିଲା। ସାର୍ ମୋତେ ତାପରେ ବି ଅଫର୍ ଦେଇଛନ୍ତି, ବଟ୍ ମୋର ପଢ଼ାପଢ଼ି ପାଇଁ ମୁଁ କରିପାରିନଥିଲି।
ନେଗେଟିଭ୍ ଚରିତ୍ର ପ୍ରଥମ ଅଭିନୟ ଯେତେବେଳେ କରିବାକୁ ଆପଣଙ୍କ ଅଫର୍ ଆସିଥିଲା, ଫାର୍ଷ୍ଟ ନେଗେଟିଭ୍, ଆପଣ ଭାବିଥିଲେ ମୁଁ ଚଣ୍ଡୀ ରୋଲ୍ଟି ମୁଁ କେମିତି କରିବି, ଚୁଲବୁଲିଟି, ମାନେ କଲେଜରେ ପଢ଼ୁଛି, ଫିଗର ଅଛି, ହାଇଟ୍ ଅଛି, ମାନେ ଫେସ୍ କଟିଂ ବି ବହୁତ ସୁନ୍ଦର ଅଛି, କିନ୍ତୁ ଯେତେବେଳେ ଆପଣଙ୍କୁ ଏଇ ନେଗେଟିଭ୍ ଚରିତ୍ର କରିବାକୁ ଦିଆଯାଇଥିଲା, ଆଣ୍ଡ ସେଥିରେ ତ ଆମେ ଦେଖିଛୁ କି କାଳୀ ଭାଇ ମାନେ ଆମର ହର ପଟ୍ଟନାୟକ ସାର୍ ତ ପୁରା ମାନେ ଏଇ ଯେଉଁ ମୁଣ୍ଡରେ ପୁରା ରକ୍ତ ଫକ୍ତ ଢାଳି, ପୁରା ଡର ଲାଗେନି?
ନାଇଁ, ସେମିତି କିଛି ନଥିଲା ଡରର। ବଟ୍ ଆକ୍ଚୁଆଲି କ'ଣ ହୁଏ, ସେତେବେଳେ ମୋର ସେତେ ବୁଦ୍ଧି ନଥିଲା କି ମୋତେ କ'ଣ କରିବା କଥା କ'ଣ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ନେଗେଟିଭ୍ ମାନେ ସେଟା ସେମିତି କିଛି ଖୁଙ୍ଖା।
ଆକ୍ଚୁଆଲି ମୁଁ ଟିକେ ଭୁଲ କଲି, ଆପଣଙ୍କୁ ଟିକେ ଅଟକେଇବି। ମାନେ ବିକ୍ରମ ସାର୍ ଥିଲେ, ମାନେ ଆମ ହର ପଟ୍ଟନାୟକ ସାର୍ଙ୍କ ଚରିତ୍ରଟା ବିକ୍ରମ ହେଇଥିଲା ଆଣ୍ଡ କାଳୀ ଭାଇ ଯିଏ ହେଇଥିଲା ଆମ ଚକ୍ରଧର ସାର୍ ଥିଲେ।
ଓହୋ, ଆଚ୍ଛା, ମୋର ମନେ ନାହିଁ, ମୁଁ ବି ହଁ କହିବି। ନାଇଁ, ଆକ୍ଚୁଆଲି ଯେତେବେଳେ ମୋତେ ଅଫର୍ ଆସିଥିଲା ବା ଯାହା କିଛି ବି ଗୋଟେ ଫ୍ଲୋରେ ହେଇଥିଲା, ମୁଁ ସେତେ ଜାଣିନଥିଲି କି ନେଗେଟିଭ୍ କରିବି କି ପଜିଟିଭ୍ କରିବି, କ'ଣ କରିବି। ବଟ୍ ମୁଁ ପରେ ରିଏଲାଇଜ୍ କଲି, because ଦେଖନ୍ତୁ, ମୋର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କିଛି ଲେନଦେନ ନାହିଁ ନା, ତ ଯାହା ଅଫର୍ ଆସିଲା ମୋତେ ସମସ୍ତେ କହିଲେ ବହୁତ ବଡ଼ ଅଫର୍, ଇ କର, କରିଗଲି। ଯେତେବେଳେ ପରେ ରିଏଲାଇଜ୍ କଲି କି ଓହୋ, ମୋତେ ଏଇଟା କରିବାର ନଥିଲା କି ଏଇଟା କରିବା, ସେଇଟା ପରେ ଆପଣ ରିଏଲାଇଜ୍ କରିବେ। Because Odisha କ'ଣ ହୁଏ, ଯେଉଁଟା ଆପଣ ଗୋଟେ ପ୍ରଥମେ ଚରିତ୍ର କରିଦେଲେ ତାପରେ ସେଇ ଅଫର୍ ଆସେ। ତ ସେଥିପାଇଁ ମୁଁ ଟିକେ ଅଟକି ଗଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୁଁ ମୋ ପଢ଼ାପଢ଼ିକୁ ଧ୍ୟାନ ଦେଲି। ତାପରେ ପୁଣି ମୁଁ ଗାୟତ୍ରୀଟା କଲି ସେଇ ଲେଙ୍କା ଅଙ୍କଲଙ୍କ ପ୍ରଡକ୍ସନ୍ର। ତାପରେ ସିରିଏଲ୍ କଲି। ସିରିଏଲ୍ କଲେ ମୁଁ ଟିକେ ଆକ୍ଟିଂ ଶିଖିପାରିଲି। ତ ବହୁତ ଜିନିଷ ସେମିତି ଧୀରେ ଧୀରେ ହେଲା ଆଉ।
ଚକ୍ରଧର ସାର୍ଙ୍କ ବିଷୟରେ କ'ଣ କହିବେ? ରିସେଣ୍ଟଲି ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଜି ତାଙ୍କର 12 ଦିନ। ସେଇ ସିନେମାରେ ଯେଉଁ ବଜାର ଗରମ, ଆପଣ ବି ସେ ସିନ୍ରେ ନଜର ଆସୁଛନ୍ତି, ମନେ ପଡ଼େ ସେସବୁ କଥା?
ଆକ୍ଚୁଆଲିରେ ମୁଁ ତାଙ୍କ ସହିତ ଭେଟ ହେଇଛି, ତାପରେ ବି ସେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ଲାଇକ୍ କରନ୍ତି କି ଇଜି, ମାନେ ସେମିତି କିଛି କ୍ଲୋଜ୍ ରିଲେସନ୍ ତାଙ୍କ ସହିତ ମୋର ନଥିଲା, କିନ୍ତୁ ଚକ୍ରଧର ସାର୍ଙ୍କ ସହିତ କିନ୍ତୁ ମୁଁ କାମ କରିଛି ନା ଏତେ ବଡ଼ ବଡ଼ ଲୋକଙ୍କ ସହିତ, ତ ମୁଁ ଖାଲି ଦେଖେ ସେମାନଙ୍କୁ, ତାଙ୍କ ଆକ୍ଟିଂଟା। ସେଇଥିପାଇଁ ମୋତେ ଫିଲ୍ମ ଭଲ ଲାଗେ ଆକ୍ଚୁଆଲି, କାରଣ ଆମେ ବହୁତ ପ୍ରକାର ଆର୍ଟିଷ୍ଟଙ୍କ ସହିତ କାମ କରିବା ଆଉ ବହୁତ ଜୋନ୍ର ଆର୍ଟିଷ୍ଟଙ୍କ ସହିତ କାମ କରିବା।
ତ ଆମେ ତାଙ୍କଠୁ କିଛି ଶିଖିପାରିବା। ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ସେ ତ ରହିବେ ହିଁ, ଖେର ଛାଡ଼ନ୍ତୁ। କିନ୍ତୁ ତାଙ୍କଠୁ ମାନେ ମୁଁ ଆଉ ବେଶୀ କିଛି ଶିଖିପାରିଲିନି, ଆହୁରି ଶିଖିବାର ଥାନ୍ତି। ସେ ମୋତେ ବହୁତ ଇଜି ବୋଲିକି ହସିକି କଥା ହୁଅନ୍ତି, ମା ଭଲ ଅଛ, ଭଲ କାମ କରୁଛ, ତୁମେ ଭଲ କରୁଛ, ୟଙ୍ଗ ଟ୍ୟାଲେଣ୍ଟ ଗୁଡ଼ାକ ଅଛ। ସେଇ ଟାଇମ୍ରେ ବହୁତ ଇଏ। ତାପରେ ମୁଁ ଲାଷ୍ଟ ଲାଷ୍ଟ ମୁଁ ଟିକେ ଟଚ୍ରେ ହିଁ ନଥିଲି ଇଣ୍ଡଷ୍ଟ୍ରି ସହିତ, ତ ମୁଁ କାହା ସହିତ ବି ଟଚ୍ରେ ନଥିଲି।
ଏବେ ଟିକେ ପଳେଇ ଆସିବା, ଟିକେ ପର୍ସନାଲ୍ ହେବା। ମାନେ ଭାଇନାଙ୍କ କଥା ତ ଆମେ ଅଲରେଡ଼ି କଥା ହେଇଯାଇଛେ। ଆପଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ଆଲବମ୍ କରୁଥିଲେ, ସମସ୍ତଙ୍କ ଦିଲରେ ରାଜ କରୁଥିଲେ, ଘରେ ଘରର ଝିଅ ହେଇଯାଇଥିଲେ ଆପଣ। ଲଭ୍ ମ୍ୟାରେଜ୍ କିନ୍ତୁ କରିନାହାନ୍ତି, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆକ୍ଚୁଆଲି ଲଭ୍ କମ୍ ଆରେଞ୍ଜ ହିଁ ଥିଲା, ସେମିତି କିଛି ନାହିଁ। ଦିହେଁ ଦିହେଁକୁ ପସନ୍ଦ ବି କଲୁ, ଘର ଲୋକ ବି କଲେ।
ଦେଖାଚାହାଁଟା କେମିତି କ'ଣ ହେଇଥିଲା, କେଉଁଠୁ ହେଇଥିଲା, ପ୍ରପୋଜ୍ କିଏ କରିଥିଲେ?
ଏତେ କଥା ଆଉ ଏବେ ଛୁଆ ବଡ଼ ହେଲାଣି, ଶୁଣିଲେ କ'ଣ କହିବ କହିଲେ। ନର୍ମାଲ ଯେମିତି ଯାଇଥିଲି, ଆକ୍ଚୁଆଲି ପୁରୁଣା ଚିହ୍ନା ପରିଚୟ ଥିଲା। ମୋ ଶ୍ୱଶୁର ଜେଜେମା ତାଙ୍କୁ ବଡ଼ ପୁଅ କରିଥିଲେ, ତ ଆମର ପୁରୁଣା ଚିହ୍ନା ପରିଚୟ ଥିଲା। ସେଇ ହିସାବରେ ଆମର ବାବା ମାଆଙ୍କ ବିଷୟରେ ସମସ୍ତେ ଜାଣିଥିଲେ, ମୋ ବିଷୟରେ ବି ଜାଣିଲେ। ଆକ୍ଚୁଆଲି ମୋ ବିଷୟରେ ପରେ ସେମାନେ ଜାଣିଲେ କି କ'ଣ। ତ ମୋ ମମି ଦେଖିଥିଲେ ପାପା ମମିକୁ କି ମାନେ ଭଲ ଫ୍ୟାମିଲି, ବାସ୍ ସେଇଆ ଦେଖିକିନା କଥାଟା ପଡ଼େଇଲେ। Because ମୋ ମମି ବାହାଘର ଯେତେବେଳେ ଗୋଟେ ଏଜ୍ ହେଇଯାଏ ଆମ ଇଣ୍ଡିଆନ୍ କଲଚରରେ, 25 26ରେ ଖୋଜା ଚାଲିବ, ହେବ ହିଁ ହେବ, ଏଇଟା ହେବା କଥା ବି ପୁରା ଠିକ୍ ହେଇଛି। ଯାହା ମୁଁ ତ ସମସ୍ତଙ୍କୁ କହିବି କି ରାଇଟ୍ ଟାଇମ୍ରେ ବାହା ହୁଅନ୍ତୁ, ବହୁତ ଲେଟ୍ କରନ୍ତୁ ନାହିଁ। ତ ବାସ୍ ହେଇଗଲା, ହେବାର ଥିଲା ହେଇଗଲା।
ଶାଶୁଘର ଲୋକ ଯେତେବେଳେ ପରେ ଜାଣିଲେ ଆମ ବୋହୂ ଅଭିନେତ୍ରୀ
ନା? ସେମାନେ ଜାଣିଥିଲେ, ଜାଣିଲେ ଇଜି ମାନେ ତ ଆକ୍ଟ୍ରେସ୍, because ସେ ଫିଲ୍ମ ପାଇଁ ହିଁ ଆମର ଦେଖା ଚାହାଁ ହେଇଥିଲା। ଆକ୍ଚୁଆଲି ସେ ଷ୍ଟୋରିଟା ଆଉ କେତେ ଥର କହିବି ଭାବୁଛି। ଗୋଟେ ଫିଲ୍ମ ଥିଲା ସମ୍ବଲପୁରୀ ଫିଲ୍ମ ଚିନି ବୋଲିକି, ତ ତାଙ୍କ ଡାଇରେକ୍ଟର ମୁନା ବୋଲ, ସେ ଚାଲିଗଲେଣି, ନାହାନ୍ତି ଏବେ। ତ ସିଏ ତାଙ୍କରି ପାଇଁ ଆମ ଫିଲ୍ମ, ସିଏ ହିରୋଇନ୍ ଖୋଜୁଥିଲେ, ତ ଅଭିନବ ମ୍ୟୁଜିକ୍ର ସେଠି କିଛି ପାର୍ଟ ତାଙ୍କର ସେଠି ଥିଲା, ଅବଦାନ ଥିଲା। ତ ସିଏ ସେଠି କହିଲେ, ବାବା କହିଲେ, ଓଲଟା ମୋ ଶ୍ୱଶୁର କହିଥିଲେ କି ଆମର ଅରୁଣ ଭାଇଙ୍କର ଝିଅ ଅଛି ଇଜି, ସେ ଫିଲ୍ମରେ କାମ କରେ, ଦେଖିବା। ମୁଁ ଯାଇଥିଲି, ମୁଁ ଅଡ଼ିସନ୍ ଦେଲି, ବଟ୍ ଚରିତ୍ର ମୋତେ ସେମାନେ ଯେଉଁ ଚରିତ୍ର ଦେଉଥିଲେ ମୋର ପସନ୍ଦ ହେଲାନି। କିନ୍ତୁ ୟାଙ୍କ ସହିତ ମୋର ଜୀବନସାଥୀ ହେବାର ଚରିତ୍ରଟା ଆମର ଟିକେ କଥାବାର୍ତ୍ତା ଆରମ୍ଭ ହେଇଗଲା, ହେ ହୋ ହୋ ହେଇଗଲା ଆଉ।
ଶ୍ୱଶୁରଙ୍କୁ ଆପଣଙ୍କ ଅଭିନୟ କେତେ ଭଲ ଲାଗେ? ଯେତେବେଳେ ମାନେ ଏବେ ଏମିତି କେବେ ହେଇଛି, ଆପଣ କେବେ ଲୁଚିକିରି ଦେଖିଛନ୍ତି ଶ୍ୱଶୁର ଆପଣଙ୍କ ଅଭିନୀତ କିଛି ସିନେମା ହଉ, ସିରିଏଲ ହଉ ଦେଖୁଛନ୍ତି ଆଉ ଖୁସି ବି ହୁଅନ୍ତି, ସେୟାର ବି କରନ୍ତି, ଏଇ ମୋ ବୋହୂ କେତେ?
ବାବା ବହୁତ ବହୁତ ଭଲ ପାଆନ୍ତି, because ସେ ବହୁତ ଭଲ ସିଙ୍ଗର। ମୋ ବେଙ୍ଗଲୀ ଫ୍ୟାମିଲିଙ୍କ ଭିତରେ ଆର୍ଟିଷ୍ଟିକ୍ ଜିନିଷଟା ଥାଏ, ସେମାନେ ବହୁତ ରେସ୍ପେକ୍ଟ କରନ୍ତି। ମୋ ଶାଶୁ ବି ବହୁତ ଟ୍ୟାଲେଣ୍ଟେଡ଼, ସେ କବି, ତାଙ୍କର ଲେଖା ଲେଖି ତାଙ୍କର ବି ବାହାରୁଥାଏ। ତ ଆମ ଫ୍ୟାମିଲିରେ ସେମିତି କି ପାଇବେନି ଆପଣ କି ଯିଏ ପସନ୍ଦ କରନ୍ତିନି। ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ବାବା ସମସ୍ତଙ୍କୁ କୁହନ୍ତି ଫୋନ୍ କରିକି କି ମୋ ବୋହୂର ଆସୁଛି ଦେଖିବ, ମୋ ବୋହୂ ହିରୋଇନ୍, ଏମିତି କହିବେ, ମୋ ବୋହୂ ହିରୋଇନ୍ ଇଜି ତାର ଏବେ ଆସୁଛି ବୋଲିକି ସେ ମୁଁ ଶୁଣିଛି ଫୋନ୍ରେ। ଆଉ ସିରିଏଲ୍ ଫିରିଏଲ୍ ଯାହା ବି ହେଲା, ଆମେ ଏବେ ସାବଧାନ ଇଣ୍ଡିଆ ଯେଉଁଟା କରିଥିଲି, ଆମେ ସବୁ ବସିକି ଦେଖୁ। ମୋତେ ଟିକେ ଲାଜ ଲାଗେ ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ, ମୁଁ ଟିକେ ପଳାଏ ଏପଟ ସେପଟ, ବଟ୍ ଦେଖେ।
ବୁଲବୁଲ ଦେବୀ, ଆଉ ଗୋଟେ ଡାଇଲଗ୍ ଟିକେ ଶୁଣିବା।
ଆଉ କ'ଣ ଡାଇଲଗ୍? ଆଉ କିଛି ଡାଇଲଗ୍ ନାହିଁ ମୋର।
ସାର୍ଙ୍କୁ ଯୋଉ ପୁଅକୁ ସୁନୈନା ସହିତ କେମିତି କ'ଣ ମିଶାଉଛନ୍ତି?
ନା, କିଛି ମିଶାମିଶି ମୁଁ ହଁ।
ଟ୍ୟାଗ୍ ସବୁ ଦଉଛନ୍ତି, କିଏ ଶାଶୁ ଘରେ ଫାଷ୍ଟ କାହା ନାଁ ସବୁ ନେବାକୁ ପଡ଼ିବ, ଶାଶୁ ଆପଣ ପରେ ଖୁସି ହେଇଯାଉଛନ୍ତି।
ଓହୋ, ଆଚ୍ଛା, ହଁ, ରୋଷେଇ କରିବାକୁ ହେଲେ କାହାକୁ ପଚାରିବ? ଶାଶୁ। ଆଉ ଯଦି ସ୍ୱାମୀ ସହିତ ଝଗଡ଼ା ହେଇଥିବ, ତାହେଲେ ତାକୁ ବୁଝେଇବା ପାଇଁ କାହାକୁ ପଚାରିବ? ଶାଶୁ। ମାନେ କ୍ୟାରେକ୍ଟରଟା ଶାଶୁ ନିଜ ଫାର୍ଷ୍ଟ ପ୍ରାୟୋରିଟି। ଇଭେନ୍ ଏବେ ବି ବଢ଼ିଆ ବଢ଼ିଆ ସିନ୍ ଗୁଡ଼ାକ ଚାଲିଛି, ମାନେ କେତେ ପ୍ଲାନ୍ ସେ କରୁଛି କି ତା ପୁଅ ବୋହୂ ନ ଯାଆନ୍ତୁ ଦିଲ୍ଲୀ, ମୁଣ୍ଡ ଖରାପ ପ୍ଲାନ୍ ଛୋଟ ମୋଟ ଚଲେଇଛି ସେ ତାର। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ସିନ୍ ଆଜି ଗଲା, ସେମିତି ଚଲେଇଛି। ଆଉ କ'ଣ ବୁଲବୁଲ ଦେବୀ।
ଯୋଉଟା ରିଅଲରେ ମାନେ ରିଲ୍ରେ ଯୋଉଟା ଦେଖାଯାଏ, ଲୋକମାନେ ସେଟାକୁ ରିଅଲ୍ ବୋଲି ବି ଭାବି ଦିଅନ୍ତି। କେବେ ତାକୁ ନେଇକିରି ମାନେ କେଉଁଠି ଆପଣ ଯାଇଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ କେତେବେଳେ ଆପଣଙ୍କୁ କିଛି କହିଦେଇନାହାନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ତାରିଫ ହିଁ କରିଛନ୍ତି। ଯେତେବେଳେ ଗାୟତ୍ରୀ ବି କରୁଥିଲି, ସେତେବେଳେ ବି ବହୁତ ଭଲ ପାଇବା ମିଳିଥିଲା। ଆଉ ଏବେ ବି ଯେଉଁଟା କରୁଛି, ଏବେ ବହୁତ ଏନ୍ଜୟ କରୁଛନ୍ତି ସୁନ୍ଦରଗଡ଼ରେ। ମୁଁ ବିଶ୍ୱାସ କରିପାରିଲିନି, ମୋର ଯେଉଁ କିଟିରେ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ୟେସ୍ ବହୁତ ଭଲ ପାଇଲେ ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ସେମାନେ। ଆଣ୍ଡ ସୁନ୍ଦରଗଡ଼ଟା ବହୁତ ସୁନ୍ଦର ଜାଗା, ବହୁତ ସୋସିଆଲ ଲୋକ ରୁହନ୍ତି, ତ ସମସ୍ତେ କହୁଛନ୍ତି ଭଲ କରୁଛନ୍ତି। ମୋ ହଜବେଣ୍ଡ କହୁଥିଲେ, ଅଭିନବ କହୁଥିଲେ କି ଇଜି, ଆଉ ମୋତେ ଫୋନ୍ କରିକି ଦୁଇ ଜଣ କହିଲେଣି କି ତୁ ବହୁତ ଭଲ କରୁଛୁ।
ଓକେ, ମୁଁ କହିଲି ତାହେଲେ କ'ଣ କି।
ତାହେଲେ ସେଇ ମାନେ ସମ୍ବଲପୁରୀ ଭାଷାରେ ହେଇଯାଉ, ତାଙ୍କୁ ଦିପଦ କ'ଣ ଧନ୍ୟବାଦ ଦେବେ?
ହଁ, ସିଓର, ମୁଇଁ ତ ସବୁବେଳେ କହେସି ଏଇ ଭାଷାରେ, ଆମର ଫେଭରେଟ୍ ଭାଷା ଏ। ମୋର୍ ଝିଅ ଏଇ ଭାଷାରେ ହିଁ କଥା ଲାଗ୍ସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋର୍ ସିରିଏଲ୍ ଦେଖୁଛନ୍। ଆହୁରି ମୁଇଁ ଚାହିଁବି କି ଖରିଆର, ସମ୍ବଲପୁର, ବରଗଡ଼, ପଦମପୁର ହଉ, ସୁନ୍ଦରଗଡ଼ ହଉ, ପାଇକମାଲ ହଉ, ଆଉ କାଣା ବାକି ରହିଲା, ସୋନପୁର ହଉ, ଯେତେ ଆମର ଅଛନ୍ ସଭେ ଆମର ସୁନୈନା ଦେଖୁନ୍। 7:30 ବେଲେ ଡେଲି ଦଉଛେ, ସୋମବାରରୁ ରବିବାର, ମାନେ ଡେଲି ହିଁ ଦଉଛେ ଆମରଟା, ଦେଖୁନ୍। ଆଉ ଇଜିକେ ବହୁତ ଭଲ ପାଉନ୍, ମୋତେ ବି ଟିକେ ଟିକେ ଫଲୋ କରୁନ୍।
ଫଲୋ କ'ଣ, ଆପଣଙ୍କ ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିଏ ଅଛି, ଆମେ ତ ସବୁ ଅପଡେଟ୍ ସେଠୁ ପାଇଯାଉଛୁ।
ମୁଁ ସେତେ ଆକ୍ଟିଭ ନାହିଁ ସେଠି, ବିଲକୁଲ ବି ଆକ୍ଟିଭ ନାହିଁ, ମୋର ଇଚ୍ଛା ବି ହଉନି।
ମଝିରେ ଯେତେବେଳେ ଇଣ୍ଡଷ୍ଟ୍ରିରୁ ଆପଣ ଗାୟବ ହେଇଯାଇଥିଲେ, ସେ ସମୟରେ ପୁରା ଫୁଲ୍ ଦମ୍ରେ ଆକ୍ଟିଭ ଥିଲେ। ଆମେ ସବୁ ଦେଖୁଥିଲୁ, ଆପଣଙ୍କର କିଟି ପାର୍ଟି ଦେଖୁଥିଲୁ, କ'ଣ ରୋଷେଇ କରୁଥିଲେ ଦେଖୁଥିଲୁ, ଦେବାଂଶୀ ସହିତ କେତେ ମଜାମସ୍ତି କରନ୍ତି ତାକୁ ବି ଦେଖୁଥିଲୁ, ଭାଇନାଙ୍କୁ ଆମେ ବି ସେଥିରେ ଦେଖୁଥିଲୁ, ମାନେ ଆମ ଜ୍ୱାଇଁ ପୁଅଙ୍କୁ।
ୱାଓ, ସେ ଟିକେ ପସନ୍ଦ କରନ୍ତିନି ତ କ୍ୟାମେରା ସାମ୍ନାରେ ରହିବା ପାଇଁ ସେ, କିନ୍ତୁ ସେ ବହୁତ ଭଲ ସିଙ୍ଗର ଆଣ୍ଡ ତାଙ୍କ କାମକୁ ନେଇକି ସେ ବହୁତ ସିନସିୟର ଥାଆନ୍ତି। ତ ସେ ସିନସିୟରିଟିଟା ଅଛି ସମସ୍ତଙ୍କ ଭିତରେ, ଡେଡିକେସନ୍ ଅଛି କାମକୁ ନେଇକି। Thank you very much ଆପଣଙ୍କୁ ବି।
ଓକେ, ଯେତେବେଳେ ମନେଇବାକୁ ପଡ଼େ, ଆପଣ କେତେବେଳେ ରାଗିଗଲେ ଭାଇନା ବୋଧେ ଗୀତ ଗାଇକିରି ହିଁ ମନାନ୍ତି?
Not at all, not. ସେ ମୋତେ ମନାମନି ସିଷ୍ଟମ୍, ବାହାଘରର 9 ବର୍ଷ ପରେ ସେ ଯେଉଁ କନସେପ୍ଟ ଥାଏ ନା, ବାହାଘର ପରେ ହିଁ 2 ବର୍ଷ ପରଠୁ ଆମକୁ ହଟେଇ ଦେବା କଥା କି ମନାମନି ସିଷ୍ଟମ୍, ଆମକୁ କଥାଟାକୁ ସମାଧାନ କରିଦେବା କଥା। ଆଉ ଛୁଆ ହେଲା ପରେ ତ ଲେଡ଼ିଜ୍ ମାନେ ବାଧ୍ୟ କଥା ହେବା ପାଇଁ। ଏଇଟା ସବୁ ଝିଅଙ୍କୁ ନା ମାଇଣ୍ଡରେ ଗୋଟେ ନା ଝିଅମାନଙ୍କର ପଶିଯାଇଛି ଆଜିକାଲି, ଗୋଟେ ଶାହରୁଖ ଖାନ ଭଳିଆ ଆସିବ, ସେ ଫିଲ୍ମ ଭଳିଆ, ଏମିତି କିଛି ହୁଏନି। Please be practical. ଟିକେ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ, ବହୁତ।
ସୁଟିଂ ସେଟ୍ରେ କେତେ ଖଟି କରନ୍ତି?
ହଁ, ମୁଁ ବହୁତ କଥା ହୁଏ, ବହୁତ କଥା ହୁଏ, କିନ୍ତୁ ଏବେ ଟିକେ ବଡ଼ି ଟାୟାର୍ଡ଼ ହେଇଯାଉଛି, ତ ମୋ ରେଷ୍ଟ ହାଉସ୍ରେ ମୁଁ ଟିକେ ରୁମ୍ରେ ଟିକେ ସର୍ଟ ହିଁ ଦିଏ, ୟା ଫିର୍ ଆସିକି ଶୋଇବାକୁ ଭଲ ପାଉଛି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆମେ ପ୍ରାୟ ବାହାରେ ବସିକି ସମସ୍ତେ ଖଟି କରୁ।
ଶାଶୁଘରେ ଚାଲିଯିବି, ଯେତେବେଳେ ଏଇ ସିନେମାଟା ଆପଣଙ୍କର ଥିଲା, ବହୁତ ହିଟ୍ ବି ଯାଇଥିଲା, କିନ୍ତୁ ଯେତେବେଳେ ଆପଣ ଶାଶୁଘର ଚାଲିଗଲେ ଏଇ ଗୀତ ବାଜିଥିଲା?
ନାଇଁ, କାହିଁକି ନା କି ମୋ ମ୍ୟାରେଜଟା ଗୋଟେ ୟୁପି ଆଉ ବେଙ୍ଗଲୀ ମ୍ୟାରେଜର ମିଶ୍ରଣ। ତ ଆମର ବରାତି ଯେତେବେଳେ ଆସିଥିଲେ, ଆଉ ମୁଁ ତ ମୋ ମନେ ଅଛି ସଙ୍ଗୀତରେ ଫାର୍ଷ୍ଟ ଗୀତ ମୁଁ ନାଚିଥିଲି, ଫେଭିକଲ୍ ଗୀତଟା ନାଚିଥିଲି। ଆଉ ସମ୍ବଲପୁରୀ ଗୀତ ବହୁତ ହୁଏ ମ୍ୟାକ୍ସିମମ୍, ତ ଓଡ଼ିଆ ଗୀତ ହୁଏନି। ବଟ୍ ଏବେ ଫେର ଥରେ ରିଲ୍ସ ଫିଲ୍ସରେ ସେଇ ଗୀତ ଗୁଡ଼ାକ ସବୁ ଆସିଲାଣି, ତ ଭଲ ଲାଗୁଛି ଦେଖିକି।
ଏବେ ୟୁଟ୍ୟୁବରେ କାହିଁକି ଆପଣ ମାନେ ନାହାନ୍ତି ଆକ୍ଟିଭ ଏତେ? ପୁଣି ମାନେ କ'ଣ ଚିନ୍ତା କରୁଛନ୍ତି, ଆମମାନଙ୍କୁ ସବୁ ଛାଡ଼ିକିରି ପୁଣି ଯିବେ, ତାପରେ ପୁଣି ଯାଇକି ଆମେ ୟୁଟ୍ୟୁବରେ ଦେଖିବୁ ନା କ'ଣ?
ନା, ୟୁଟ୍ୟୁବରେ ଏବେ ଫିଲହାଲ ମୁଁ ନ କରେ, କାରଣ ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ନାହିଁ, ମୁଁ ବହୁତ ବିଜି ରହିଯାଉଛି। ଆଉ ମୋ ମାନେ ଟିକେ ପ୍ରାଇଭେଟ୍ ଲାଇଫ୍କୁ ମୁଁ ବି କରିଦିଏ ସିନା, ପରେ ଭାବେ କି ପ୍ରାଇଭେଟ୍ ଲାଇଫ୍କୁ ମୁଁ ମାନେ ଟିକେ କରିବା ପାଇଁ ଆଉ ଚାହୁଁନି। ମୋ ଝିଅ ବି ଟିକେ ନାହିଁ କି ମୋ ହଜବେଣ୍ଡ ବି ଟିକେ ନାହିଁ ଆକ୍ଚୁଆଲି। ତ ଓକେ, ମୁଁ ବି ଟିକେ ଅଳସୁଆଟେ। ହଁ, ମେନ୍ କଥା ହେଲା ମୁଁ ଟିକେ ଅଳସୁଆଟେ, କେତେ ସେ ବସିକି ଏଡ଼ିଟିଂ କରିବ, ଏ ଛାଡ଼ା ହଟାଅ।
ଯେଉଁମାନେ ଦେଖୁଛନ୍ତି ସୁନୈନା, ସୁନୈନାରେ ଖାସ କରିକି ସେ ହିରୋ ହିରୋଇନକୁ ଆମେ କିଏ ଦେଖୁନୁ, ମାନେ ସେ ସୁନୈନାଙ୍କୁ ଦେଖୁନୁ କି ଆମେ ଆଶିଷ ଭାଇଙ୍କୁ କାହାକୁ ଦେଖୁନୁ, ଆମେ କେବଳ ଆପଣଙ୍କୁ ଦେଖୁଛୁ ଆଉ ଆପଣଙ୍କୁ ମାନେ ବୁଲବୁଲ ଦେବୀଙ୍କୁ ହିଁ ଆମେ ଦେଖୁଛୁ। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁ ଦର୍ଶକମାନେ ବୁଲବୁଲ ଦେବୀକୁ ଭଲ ପାଉଛନ୍ତି ଆଣ୍ଡ ସେଇ କମେଣ୍ଟ ବକ୍ସରେ ଭରି ଦେଉଛନ୍ତି, ବୁଲବୁଲ ଦେବୀଙ୍କ ଚରିତ୍ର ନା ଆମକୁ ଭାରି ଭଲ ଲାଗୁଛି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି, ଇଜି ଅପା ତମ ଆକ୍ଟିଂ ବହୁତ ଭଲ ଲାଗୁଛି, I love you easy ଅପା, ତ କ'ଣ
ମେସେଜ ଆସିଲାଣି, ବହୁତ ମେସେଜ ଆସୁଛି, ମୁଁ ରିପ୍ଲାଏ କରିପାରୁନି, କେତେ ମାନେ କରିପାରୁନି। ବଟ୍ ଏଇଠୁ କହିଦେଉଛି କି ମୁଁ ସମସ୍ତଙ୍କ ମେସେଜ ଦେଖୁଛି, ଫେସବୁକ୍ ମେସେଞ୍ଜରରେ ବି ଆସୁଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ। ମୋତେ ଏକଲାକୁ ଭଲ ପାଆନ୍ତୁ, ସବୁ ଟିମ୍ର ସବୁ ମେମ୍ବରକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆହୁରି ଆମର ଅଲଗା ବି ଶୋ ଅଛି ସିଦ୍ଧାର୍ଥରେ, ସେଟା ବି ଦେଖନ୍ତୁ, ସେଟା ବି ଦେଖୁଛନ୍ତି।
ସବୁବେଳେ ନା ଲୋକମାନଙ୍କ ପାଖରେ ମନୋରଞ୍ଜନର ଖୋରାକ ସବୁ ଧୀରେ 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 ପହଞ୍ଚେଇ ଦିଏ। ପ୍ରତ୍ୟେକ ଅଧଘଣ୍ଟାର ଥରେ ନା ସିରିଏଲ୍ ସରିଯିବ ନା ସାଙ୍ଗେ ସାଙ୍ଗେ ମନୋରଞ୍ଜନ, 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 କେବେ ବି ବୋର୍ ହେବେନି କେହି ବି।
ୟେସ୍, ଆମ ସିରିଏଲ୍ ତ ଫୁଲ୍ ଏଣ୍ଟରଟେନମେଣ୍ଟ ବାଲା। ଆହୁରି ଆରମ୍ଭ ହେଇନି ଷ୍ଟୋରି, ଆହୁରି ଆଗକୁ ଅଛି, ରୋମାନ୍ସ ଅଛି, ଇମୋସନ୍ ଅଛି, ବହୁତ କିଛି ଅଛି। ତ ଏମିତି ଭଲ ପାଇବା ଦେଇଥାନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।